ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଲକ୍ଡାଉନ ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ, ଅସୁବିଧା ପାଇଁ କ୍ଷମା ମାଗୁଛି କହିଲେ ମୋଦୀ। ରାଜ୍ୟକୁ ଫେରୁଥିବା ପ୍ରବାସୀଙ୍କୁ ସୀମାନ୍ତରେ ଅଟକାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଟିକେଟ୍ ବାତିଲ ଅର୍ଥ ଫେରସ୍ତ କରିବ ରେଳବାଇ। କରୋନା ଲକଡାଉନ ବେଳେ ହେବ 10ଟି ବ୍ୟାଙ୍କର ମିଶ୍ରଣ। ବିଶୋଧିତ ହେଲା ଲୋକସେବା ଭବନ ଓ କର କ୍ଲିନିକ୍। ବାଧାମୁକ୍ତ ହେଲା କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ ଏବଂ 17 ବର୍ଷର ସର୍ବନିମ୍ନ ସ୍ତରକୁ ଖସିଲା ତେଲ ଦର, ଚାହିଦାରେ ବଡ଼ ଧରଣର ହ୍ରାସ। ଏଥର ସମ୍ପୂର୍ଣ୍ଣ ଖବର। ଲକ୍ଡାଉନ ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ, ଅସୁବିଧା ପାଇଁ କ୍ଷମା ମାଗୁଛି କହିଲେ ମୋଦୀ। କରୋନା ଭୂତାଣୁ ସହିତ ଲଢ଼ିବା ପାଇଁ ଲକ୍ଡାଉନ ବ୍ୟତୀତ ଅନ୍ୟ କୌଣସି ଦ୍ୱିତୀୟ ବିକଳ୍ପ ନାହିଁ। ତେଣୁ ଦେଶରେ ଲକ୍ଡାଉନ ଯୋଗୁଁ ଯେଉଁ ପରିସ୍ଥିତି ଉପୁଜିଛି, ସେଥିପାଇଁ ଦୁଃଖିତ। ଗରିବମାନେ ଏଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ମୁଁ କ୍ଷମା ମାଗୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗତ ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି। ଚଳିତ ମନ୍ କି ବାତ୍ରେ ମୋଦୀ କେବଳ କରୋନା ଭୂତାଣୁ ଏବଂ ଲକ୍ଡାଉନ ବିଷୟରେ ଉଦ୍ବୋଧନ ଦେଇଥିଲେ। ମୋଦୀ କହିଥିଲେ, ଲକ୍ଡାଉନ ଯୋଗୁଁ ଉପୁଜିଥିବା ସମସ୍ୟା ପାଇଁ କ୍ଷମା ମାଗୁଛି, କିନ୍ତୁ ଭାରତକୁ ଏହି ଭୂତାଣୁରୁ ପରାଜିତ କରିବା ଲାଗି ଏଭଳି ପଦକ୍ଷେପ ଜରୁରୀ ଥିଲା। ଏହି ଅବସରରେ ମୋଦୀ କିଛି ଡାକ୍ତରଙ୍କ ସହିତ କଥା ହେବା ସହିତ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ପ୍ରଶଂସା କରିଥିଲେ। ସ୍ୱାସ୍ଥ୍ୟ କର୍ମଚାରୀମାନେ ବାସ୍ତବ ଜୀବନର ହିରୋ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏହା ବ୍ୟତୀତ କରୋନା ସନ୍ଦିଗ୍ଧ ଏବଂ ପୀଡ଼ିତଙ୍କ ସହିତ ହେଉଥିବା ଭେଦଭାବକୁ ନେଇ ସେ ଦୁଃଖ ପ୍ରକାଶ କରିଥିଲେ। ଆମକୁ ସାମାଜିକ ଦୂରତା ହ୍ରାସ କରିବାକୁ ହେବ ଏବଂ ଭାବପ୍ରବଣତା ଦୂର କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ମୋଦୀ କହିଥିଲେ, କରୋନା ଭୂତାଣୁ ବିରୋଧରେ ଚାଲିଥିବା ଏହି ଯୁଦ୍ଧ ଅଦ୍ଭୁତପୂର୍ବ ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ। ଏହି ସମୟରେ ନିଆଯାଉଥିବା ନିଷ୍ପତ୍ତି ଏପରି, ଯାହା ଦୁନିଆର ଇତିହାସରେ କେବେ ଦେଖିବା କିମ୍ବା ଶୁଣିବାକୁ ମିଳିନଥିଲା। ଏହାକୁ ରୋକିବା ଲାଗି ଯେଉଁ ଉଦ୍ୟମ ହେଉଛି, ତାହା ଭାରତକୁ ଏହି ମହାମାରୀଠାରୁ ବିଜୟ ଦେବ। ସୋସିଆଲ ମିଡିଆରେ ମୁଁ ଦେଖୁଛି ଯେ କିଛି ଲୋକ ବର୍ଷ ବର୍ଷ ଧରି ଘରେ ପଡ଼ିଥିବା ତବଲା, ବୀଣା ଭଳି ସଙ୍ଗୀତ ବାଦ୍ୟଯନ୍ତ୍ର ବାହାର କରି ନିଜର ସମୟ ବିତାଉଛନ୍ତି। ଆପଣମାନେ ବି ଏହା କରିପାରିବେ। ଆଜିର କଠିନ ସମୟରେ ବ୍ୟବସାୟୀ, ଡ୍ରାଇଭର, ବ୍ୟାଙ୍କିଂ କ୍ଷେତ୍ରର କର୍ମଚାରୀ ବିପଦକୁ ସାମ୍ନା କରି କାମ କରୁଛନ୍ତି। ଇ କମର୍ସ କମ୍ପାନୀଗୁଡ଼ିକର ଲୋକ ବି ଏଭଳି ସମୟରେ ନିଜ କାମରେ ଲାଗିଛନ୍ତି। ଫୋନ୍ ଏବଂ ଇଣ୍ଟରନେଟ୍ ଆଦି ସେବାରେ ଅନେକ ଲୋକ କାମ କରୁଛନ୍ତି। ସମସ୍ତ ଦେଶବାସୀଙ୍କ ତରଫରୁ ଏହି କର୍ମଚାରୀଙ୍କୁ ଧନ୍ୟବାଦ ଜଣାଉଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ରାଜ୍ୟକୁ ଫେରୁଥିବା ପ୍ରବାସୀଙ୍କୁ ସୀମାନ୍ତରେ ଅଟକାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ପ୍ରବାସୀ ଓଡ଼ିଆମାନେ ଏବେ ଘରମୁହାଁ ହୋଇଛନ୍ତି। ଦେଶବ୍ୟାପୀ ଲକ୍ଡାଉନ ଯୋଗୁଁ ଗାଡ଼ିମୋଟର ଚଳାଚଳ କରୁନଥିବାରୁ ସେମାନେ ଚାଲି ଚାଲି ଘରକୁ ଫେରୁଛନ୍ତି। ଦେଶର 27ଟି ରାଜ୍ୟ ଏବେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ଏହି ପ୍ରବାସୀମାନେ କେଉଁଠୁ ଆସିଛନ୍ତି ଏବଂ ଏମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ହାଇକୋର୍ଟ ସେମାନଙ୍କୁ ସୀମାନ୍ତରେ ଅଟକାଇବାକୁ ଗତ ରବିବାର ରାଜ୍ୟ ସରକାର, ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପ୍ରବାସୀମାନଙ୍କୁ ପ୍ରଶାସନ ସୀମାନ୍ତରେ ଅଟକାଇ ସେଠାରେ ସେମାନଙ୍କ ରହିବା ବ୍ୟବସ୍ଥା କରିବ। ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଦରକାର ପଡ଼ିଲେ ବନ୍ଦ ଥିବା କଲେଜ ଏବଂ ସ୍କୁଲରେ ସେମାନଙ୍କୁ ରଖାଯିବ। ରାଜ୍ୟ ଜିଲ୍ଲାଗୁଡ଼ିକରେ ବି ଏହି ନିୟମ ପାଳିବାକୁ ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୂର୍ଣ୍ଣ ଟିକେଟ୍ ବାତିଲ ଅର୍ଥ ଫେରସ୍ତ କରିବ ରେଳବାଇ। କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଲାଗି ଦେଶବ୍ୟାପୀ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ ରଖାଯାଇଥିବା ଦୃଷ୍ଟିରୁ ସମସ୍ତ ଯାତ୍ରୀଙ୍କ ଟିକେଟକୁ 14 ଏପ୍ରିଲ 2020 ପର୍ଯ୍ୟନ୍ତ ବାତିଲ କରାଯାଇଛି। ତେବେ 21 ମାର୍ଚ୍ଚରୁ ଆରମ୍ଭ କରି 14 ଏପ୍ରିଲ 2020 ପର୍ଯ୍ୟନ୍ତ ଯାତ୍ରା ଅବଧିର ସମସ୍ତ ଟିକେଟ୍ ବାବଦ ଅର୍ଥ ସମ୍ପୂର୍ଣ୍ଣ ଭାବେ ଫେରସ୍ତ କରିବା ଲାଗି ଭାରତୀୟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କାଉଣ୍ଟରରେ ବୁକିଂ ହୋଇଥିବା ପିଆର୍ଏସ୍ ଟିକେଟ୍ କ୍ଷେତ୍ରରେ ମାର୍ଚ୍ଚ 27 ପୂର୍ବରୁ ବାତିଲ କରାଯାଇଥିବା ଟିକେଟର ଜମା ରସିଦ ଯେକୌଣସି ଜୋନାଲ ରେଳ ମୁଖ୍ୟାଳୟ ବାଣିଜ୍ୟିକ ପ୍ରବନ୍ଧକ କିମ୍ବା ମୁଖ୍ୟ ଦାବି ଅଧିକାରୀଙ୍କ ନିକଟରେ ଜୁନ୍ 21 ସୁଦ୍ଧା ଜମା କରିବାକୁ ହେବ। ପରେ ରେଳପଥ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ଫର୍ମ ମାଧ୍ୟମରେ ଯାତ୍ରୀ ଟିକେଟ୍ ରଦ୍ଦ କରିବା ସମୟରେ କଟାଯାଇଥିବା ଅର୍ଥରାଶି ଫେରାଇ ନେବାର ଲାଭ ପାଇପାରିବେ। ଅନ୍ୟପକ୍ଷରେ ମାର୍ଚ୍ଚ 27 ପୂର୍ବରୁ ରଦ୍ଦ କରାଯାଇଥିବା ସମସ୍ତ ଟିକେଟ୍, ଇ ଟିକେଟର ସମ୍ପୂର୍ଣ୍ଣ ଦେୟ ଫେରସ୍ତ ପାଇଁ ରେଳବାଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କରୋନା ଲକଡାଉନ ବେଳେ ହେବ 10ଟି ବ୍ୟାଙ୍କର ମିଶ୍ରଣ। କରୋନା ସଙ୍କଟ ଓ ଲକଡାଉନ ମଧ୍ୟରେ ଦେଶରେ ବ୍ୟାଙ୍କିଂ ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର ଏପ୍ରିଲ 1 ତାରିଖରୁ ବ୍ୟାଙ୍କର ବିଲୟ କରିବାକୁ ଯାଉଛି। ସରକାରଙ୍କ ଏହି ପଦକ୍ଷେପ ଦେଶର ବ୍ୟାଙ୍କିଂ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ଏପ୍ରିଲ ଆରମ୍ଭରୁ 10ଟି ବ୍ୟାଙ୍କର ବିଲୟ କରି ଚାରୋଟି ନୂଆ ବ୍ୟାଙ୍କ ତିଆରି କରାଯିବ। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଓରିଏଣ୍ଟାଲ ବ୍ୟାଙ୍କ of କମର୍ସର ବିଲୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ କରାଯାଇଛି। ଏହି ମିଶ୍ରଣ ପରେ ନୂତନ ବ୍ୟାଙ୍କ ସାର୍ବଜନିକ କ୍ଷେତ୍ରରେ ଦ୍ୱିତୀୟ ବୃହତ୍ତମ ବ୍ୟାଙ୍କରେ ପରିଣତ ହୋଇଛି। ଅନ୍ୟପଟେ ସିଣ୍ଡିକେଟ୍ ବ୍ୟାଙ୍କ ସହ କାନାରା ବ୍ୟାଙ୍କ ମିଶ୍ରଣ ହୋଇଛି। ସେହିପରି ଆଲାହାବାଦ ବ୍ୟାଙ୍କର ମିଶ୍ରଣ ଇଣ୍ଡିଆନ୍ ବ୍ୟାଙ୍କ ସହ ହୋଇଛି ଓ ଆନ୍ଧ୍ର ବ୍ୟାଙ୍କ ଏବଂ କର୍ପୋରେସନ ବ୍ୟାଙ୍କକୁ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ମିଶାଯାଇଛି। ଏହି ବୃହତ ମିଶ୍ରଣ ପରେ ସାତଟି ବଡ଼ ବ୍ୟାଙ୍କ ରହିବ, ଯେଉଁମାନଙ୍କ କାରବାର 8 ଲକ୍ଷ କୋଟି ଟଙ୍କାରୁ ବି ଅଧିକ ହେବ। ଏହି ବିଲୟ ପରେ ଦେଶରେ ସାତଟି ବଡ଼ ଓ ପାଞ୍ଚଟି କ୍ଷୁଦ୍ର ବ୍ୟାଙ୍କ ରହିବ। ତେବେ କରୋନା ଯୋଗୁଁ ଏହି ବ୍ୟାଙ୍କଗୁଡ଼ିକର ମିଶ୍ରଣ ହେବ କି ନାହିଁ ବୋଲି ସନ୍ଦେହ ରହିଥିଲା। ମାତ୍ର ସରକାର କହିଛନ୍ତି ଯେ କରୋନା ଭାଇରସର ବ୍ୟାଙ୍କ ମିଶ୍ରଣ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଶୋଧିତ ହେଲା ଲୋକସେବା ଭବନ ଓ କର କ୍ଲିନିକ୍। ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଲୋକସେବା ଭବନରେ ବସିବ। ଏହି ଅଧିବେଶନରେ ବିଧାୟକମାନଙ୍କ ପାଇଁ ସାନିଟାଇଜର, ମାସ୍କ ଆଦିର ବ୍ୟବସ୍ଥା କରାଯାଇଛି। ଗତକାଲି ଲୋକସେବା ଭବନକୁ ମଧ୍ୟ ବିଶୋଧୀକରଣ କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମ୍ପୂର୍ଣ୍ଣ ଲୋକସେବା ଭବନକୁ ବିଶୋଧନ କରିଛନ୍ତି। ସେହିପରି କର କ୍ଲିନିକରେ ତୃତୀୟ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବାରୁ କର କ୍ଲିନିକକୁ ବନ୍ଦ କରାଯାଇଥିଲା। କର କ୍ଲିନିକକୁ ସମ୍ପୂର୍ଣ୍ଣ ବିଶୋଧିତ କରାଯାଇଛି। ଡାୟାଲିସିସ୍ ଭଳି ଜରୁରୀ ସେବା ସେଠାରେ ଆରମ୍ଭ ହେବ ବୋଲି ଜଣାଯାଇଛି। ବାଧାମୁକ୍ତ ହେଲା କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ। କରୋନା ଭୂତାଣୁ ସଂକ୍ରମଣର ମୁକାବିଲା ଲାଗି ଦେଶବ୍ୟାପୀ ଲକ୍ଡାଉନ ହୋଇଥିବାରୁ କୃଷି ଓ ଚାଷ କାର୍ଯ୍ୟ ତଥା ଆନୁଷଙ୍ଗିକ ସେବାରେ ନିୟୋଜିତ ଲୋକମାନେ ସମସ୍ୟା ଭୋଗିବାର ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକୁ ଲକ୍ଡାଉନରୁ ବାଦ୍ ଦେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଘୋଷଣା କରିଛନ୍ତି, ଯାହାଫଳରେ ଫସଲ କାଟିବାରେ କୌଣସି ବାଧା ଉତ୍ପନ୍ନ ହେବ ନାହିଁ। ଲକ୍ଡାଉନ ଲାଗୁ ହେବା ପରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ, ଗ୍ରାମୀଣ ବିକାଶ ତଥା ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷକଙ୍କ ସହ ଜଡ଼ିତ ପ୍ରସଙ୍ଗ ଉପରେ ଲଗାତାର ଧ୍ୟାନ ରଖିଥିଲେ। ତେବେ ଲକ୍ଡାଉନ କାରଣରୁ କୃଷକମାନଙ୍କ ପାଇଁ ଫସଲ ଏବଂ ଉତ୍ପାଦିତ ଫସଲ ମଣ୍ଡିରେ ପହଞ୍ଚାଇବା କ୍ଷେତ୍ରରେ ବାଧା ଉତ୍ପନ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେବା ଲାଗି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଦାବି ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନିର୍ଦ୍ଦେଶ ମୁତାବକ କେନ୍ଦ୍ର ସରକାର ଏହି ପ୍ରସଙ୍ଗ ଉପରେ ତତ୍କାଳ ବିଚାର କରିଥିଲେ। 21 ଦିନର ଲକ୍ଡାଉନ ସମ୍ପର୍କରେ ବିପର୍ଯ୍ୟୟ ପରିଚାଳନା ଆଇନ ଅନ୍ତର୍ଗତ କୃଷି ଓ ଆନୁଷଙ୍ଗିକ ସାମଗ୍ରୀ, ସେବା ଓ କାର୍ଯ୍ୟକଳାପକୁ ଲକ୍ଡାଉନରୁ ବାଦ୍ ଦିଆଯାଇ ଏଗୁଡ଼ିକୁ ଅତିରିକ୍ତ ଶ୍ରେଣୀରେ ରଖାଯାଇଛି। ଏହାଫଳରେ ଫସଲ କାଟିବାରେ ମଧ୍ୟ ବାଧା ଉତ୍ପନ୍ନ ହେବ ନାହିଁ। ଅନ୍ୟାନ୍ୟ ନିଷ୍ପତ୍ତି ଅନୁଯାୟୀ କୃଷି ଉତ୍ପାଦ କ୍ରୟ ସଂସ୍ଥା ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ସମ୍ବନ୍ଧୀୟ କାର୍ଯ୍ୟ, କୃଷି ଉତ୍ପାଦ ବଜାର କମିଟି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ମଣ୍ଡି, ସାର ଦୋକାନ, କୃଷକ ଏବଂ କୃଷି ଶ୍ରମିକଙ୍କ ଦ୍ୱାରା ଚାଷ କାମ, ସାର, କୀଟନାଶକ ଏବଂ ବିହନ ଉତ୍ପାଦନ ଏବଂ ପ୍ୟାକେଜିଂ ସଂସ୍ଥା ଏବଂ ଫସଲ କାଟିବା ଏବଂ ବୁଣିବା ସମ୍ବନ୍ଧୀୟ କାର୍ଯ୍ୟ, ବଗିଚାରେ ଲାଗୁଥିବା ଯନ୍ତ୍ରପାତିଗୁଡ଼ିକର ଆନ୍ତଃରାଜ୍ୟ ପରିବହନକୁ ଛାଡ଼ କରାଯାଇଛି। ଏବଂ 17 ବର୍ଷର ସର୍ବନିମ୍ନ ସ୍ତରକୁ ଖସିଲା ତେଲ ଦର, ଚାହିଦାରେ ବଡ଼ ଧରଣର ହ୍ରାସ। କରୋନା ପ୍ରଭାବରେ ଦିନକୁ ଦିନ ତୈଳ ଦର ଖସି ଚାଲିଛି। ମାତ୍ରାଧିକ ଉତ୍ପାଦନ ଏବଂ ନିମ୍ନ ଚାହିଦା ମଧ୍ୟରେ ଅଶୋଧିତ ତୈଳ ଦରରେ ହ୍ରାସ ଧାରା ଜାରି ରହିଛି। ଗତ ଶୁକ୍ରବାର ବ୍ରେଣ୍ଟ କ୍ରୁଡ୍ ଦର 17 ବର୍ଷର ସର୍ବନିମ୍ନ ସ୍ତରକୁ ଖସି ଆସିଛି। କରୋନା ଭୂତାଣୁ ସମଗ୍ର ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଥିବା ବେଳେ ଚାହିଦା ବହୁମାତ୍ରାରେ ଖସିଯାଇଛି। ତଥାପି ତୈଳ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକ ଉତ୍ପାଦନ କମାଇବା ପାଇଁ ନାରାଜ। ଆବଶ୍ୟକଠାରୁ ଅତିରିକ୍ତ ଯୋଗାଣ ଦରକୁ ଖସାଇ ଚାଲିଛି। ଗତ ଗୁରୁବାର ତୁଳନାରେ ଶୁକ୍ରବାର ବ୍ରେଣ୍ଟ କ୍ରୁଡ୍ ଦରରେ 7.33% ହ୍ରାସ ଘଟିଛି। ବ୍ୟାରେଲ ପିଛା ଏହା 24.41 ଡଲାରକୁ ଖସି ଆସିଛି, ଯାହାକି 2003ରୁ ସର୍ବନିମ୍ନ ସ୍ତର। ଅନ୍ୟପକ୍ଷରେ ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ବ୍ୟାରେଲ ପିଛା 5.97% ସଂକୁଚିତ ହୋଇ 21.25 ଡଲାରକୁ ଖସି ଆସିଛି। କୋଭିଡ-19 ଯୋଗୁଁ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଅର୍ଥନୈତିକ କାର୍ଯ୍ୟକଳାପ ବନ୍ଦ ପଡ଼ିଛି। ବିଶ୍ୱର ଦ୍ୱିତୀୟ ବୃହତ୍ ତୈଳ ଆମଦାନୀକାରୀ ଚୀନରେ ସବୁକିଛି ଠପ୍। ବିଶ୍ୱ ଶକ୍ତି ଚାହିଦା ହ୍ରାସ ପାଇଛି। ଫଳରେ କିଛି ସପ୍ତାହ ହେବ ଅଶୋଧିତ ତୈଳ ଦର ହ୍ରାସ ପାଉଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ଯୋଗୁଁ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଆହୁରି ଶସ୍ତା ହେବ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଏକ ରିପୋର୍ଟରୁ ଜଣାଯାଇଛି ଯେ ଅତିରିକ୍ତ ଉତ୍ପାଦନ ଯୋଗୁଁ ଆସନ୍ତା 3 ମାସରେ ତେଲ ମହଜୁଦ ରଖିବା ପାଇଁ ବିଶ୍ୱରେ ଜାଗାର ଅଭାବ ଦେଖାଦେବ। ବର୍ତ୍ତମାନ ଚାହିଦା ଏବଂ ଯୋଗାଣ ସ୍ଥିତି ଯାହା ରହିଛି, 2020 ମଧ୍ୟଭାଗ ସୁଦ୍ଧା ତୈଳ ଭଣ୍ଡାରଗୁଡ଼ିକ 180 କୋଟି ବ୍ୟାରେଲ ବଢ଼ିଯିବ। ବର୍ତ୍ତମାନ ତୈଳ ଭଣ୍ଡାରଗୁଡ଼ିକରେ ଆଉ ମାତ୍ର 160 କୋଟି ବ୍ୟାରେଲ ତେଲ ରଖିବା ପାଇଁ ଜାଗା ଅଛି। ଏଭଳି କ୍ଷେତ୍ରରେ ଆଗକୁ ତେଲ ରଖିବା ପାଇଁ ଜାଗାର ଅଭାବ ଦେଖାଦେବ। ଫଳରେ ତୈଳ ଉତ୍ପାଦନକାରୀମାନେ ଜୁନ୍ ସୁଦ୍ଧା ଉତ୍ପାଦନ କମାଇବା ପାଇଁ ବାଧ୍ୟ ହେବେ, କାରଣ ଅନାବଶ୍ୟକ ତେଲ ମହଜୁଦ ରଖିବା ପାଇଁ ଜାଗା ନଥିବ ବୋଲି ଆଇଏଚ୍ଏସ୍ ମାର୍କେଟ ଆଶଙ୍କା ପ୍ରକାଶ କରିଛି। କରୋନା ଭୂତାଣୁ ବିଶ୍ୱ ତୈଳ ବଜାରରେ ଅଣ୍ଟା ଭାଙ୍ଗି ଦେଇଛି। ଚାହିଦା ବଡ଼ ମାତ୍ରାରେ ଖସିଛି। ଓପେକ୍ ଏବଂ ରୁଷିଆ ସମେତ ଅନ୍ୟ ସହଯୋଗୀ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ମତଭେଦ ମଧ୍ୟରେ ସାଉଦି ଆରବ ଉତ୍ପାଦନ ବଢ଼ାଇ ତେଲର ବନ୍ୟା ସୃଷ୍ଟି କଲାଣି। ଅତି ରିହାତି ଦରରେ ଏହା ତେଲ ଯୋଗାଉଛି। ଗତ ଗୁରୁବାର ପାକିସ୍ତାନ ଅଶୋଧିତ ତୈଳ ଆମଦାନୀ ଉପରେ କଟକଣା ଲଗାଇଛି।
କାରଣ ଏହାର ତୈଳ ଭଣ୍ଡାରଗୁଡ଼ିକ ଫୁଲ୍ ହୋଇଗଲାଣି। ରିପୋର୍ଟ ଅନୁସାରେ ଦ୍ୱିତୀୟ ତ୍ରୟମାସରେ ଦୈନିକ ଚାହିଦା ତୁଳନାରେ ଯୋଗାଣ 1.24 କୋଟି ବ୍ୟାରେଲ ବଢ଼ିଯିବ। ଚାହିଦା ହ୍ରାସ ମଧ୍ୟରେ ଅତିରିକ୍ତ ଯୋଗାଣ ତୈଳ ବଜାରକୁ ତଳିତଳାନ୍ତ କରିପାରେ ବୋଲି ଆଇଏଚ୍ଏସ୍ ମାର୍କେଟ ପକ୍ଷରୁ ପ୍ରକାଶ। ଗତ ବର୍ଷରୁ ଦୈନିକ ଚାହିଦା 2 କୋଟି ବ୍ୟାରେଲ ଖସିଥିବା ଜଣାଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।